କଦଳୀ ଚାଷ କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି। କଦଳୀ ଚାଷ ହଉନି।
ହଉନାହିଁ।
ଆଗରୁ ଆସୁଛନ୍ତି ବାଳବୁଡ଼ା ଭୀମ। ୟା ନାଁ ହେଉଛି ବଡ଼ ମୁଣ୍ଡିଆ। ଆମେ କ୍ଲାସ୍ରେ ପଢ଼ିଥିଲା ଏକ ବଡ଼ ମୁଣ୍ଡିଆ ବୋଲି ଏଟା, କିନ୍ତୁ ସେ ବର୍ତ୍ତମାନ ବଡ଼ ମୁଣ୍ଡିଆ ହେଇକି ନାହିଁ, ଆଉ ବିଶାଳ ବଡ଼ ମୁଣ୍ଡିଆ ହେଇଯାଇଛି।
ମାମା କ'ଣ କରୁଛି? ଆଜି କ'ଣ ରୋଷେଇ କରିଚଲ? ଏଇଟା କ'ଣ ଜହ୍ନି ବୋଧେ ନା କାକୁଡ଼ି? ଜହ୍ନି, ଜହ୍ନି ଗୋଟା ମସଲା ହେଉଛି ଏଠି। ଏଗୁଡ଼ା ହେଉଛି ଅଣ୍ଡା। ଅଣ୍ଡା। ମାମା ରିଆକ୍ସନ୍ ଦେଖ, ମାମା ରିଆକ୍ସନ୍ ଦେଖ। ନା ନା, ମୁଁ ଖାଇବିନି, ମୁଁ ରୋଷେଇ ହେଲା ପରେ ଖାଇବି। ଆଜି କହୁଥିଲେ ନନଭେଜ୍ ଖାଇବେନି, ମୁଁ ସେଥିପାଇଁ ମାଛ ଆଣିଲିନି, ବଟ୍ ଅଣ୍ଡା ଏପଟେ ଚାଲିଛି ଚିପା। କି ଅଣ୍ଡା କାହିଁ କହିଲ? ଅଣ୍ଡା ଖାଇବ ତମେ? ହେଁ ମାମା, ଅଣ୍ଡା ଖାଇବ?
चलिए शुरू करते हैं।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। କାଲି ମାମାର ଗାଳି ଶୁଣିକି ଶୋଇଥିଲି ତ ସକାଳୁ ଲେଟ୍ ଉଠିଲି। ଏପର୍ଯ୍ୟନ୍ତ ବ୍ରସ୍ କରିନି, କିଛି ବି କରିନି। ମୋ ସାଙ୍ଗ ଆସି ମୋତେ ଘରେ ଡାକିକି ବି ଯାଇସାରିଲାଣି ଯିବା ପାଇଁ। ଏମିତି ବୁଲାବୁଲି କରତେ। ଆମର କାମଧନ୍ଦା କ'ଣ? ଜବ୍ଲେସ୍, ଘରେ କିଛି କାମଧନ୍ଦା ବି ନାହିଁ। ବର୍ଷା ହେଉଛି, ଖାଲି ଖାଇମୁ ପିଇମୁ ବୁଲିମୁ ପେଟ କାଟି। ଛାଡ଼, ମଜାକ ମସ୍ତି। ତ ଏବେ ଦେଖିବା ଚାଲ ଘରେ କ'ଣ ସବୁ କରୁଛନ୍ତି ମାମା ଉଠିକି। ତାପରେ ମୁଁ ବି ଏପର୍ଯ୍ୟନ୍ତ ବ୍ରସ୍ କରିନାହିଁ। ଦେଖିବା କ'ଣ ହେଉଛି। ଏଠି ମାମା ତାର ଥାଳି ଆସିକି ଦେଉଛି ରୋଷେଇ କରିବା ପାଇଁ।
ପଡ଼ିଗଲା।
କାଲି କଥା ରାଗିଛ ତମେ ଏପର୍ଯ୍ୟନ୍ତ? ହଇ ବାବା ହିରୋଇନ୍। ଏଠି ମୋ ସାନ ଭାଇ ତାର ପଡ଼ିଆ ଟେକିକି ଉପରୁ ଠିଆ ହେଇଛି ନା ବସିଛି। ଓ ବେବି, ବେବି, ଦାନ୍ତ ଖସି ଯାଇଛି ନା? ଓଇ, ତୋ ଚୁଟି ଖଣ୍ଡେ କିଏ ନେଇଗଲା ଲୋ? ହେଁ, ଓଇ, କିଏ ନେଇଗଲା? ମାଙ୍କ କିଏ? ମାଙ୍କ କିଏ ନେଇଗଲା? ମାଙ୍କ କହୁନୁ। ମାଙ୍କଡ଼। ଓହୋ, ମାଙ୍କଡ଼ ନେଇଗଲା ତୋତେ। ମାଙ୍କଡ଼ ନେଇଗଲା, ମାଙ୍କଡ଼। ବର୍ତ୍ତମାନ ବ୍ରସ୍ କରିଦେବା, ନହେଲେ ନାହିଁ ମାମା କତିରୁ ଗାଳି ଶୁଣିବା ଆଗରୁ ଜଲ୍ଦି ଜଲ୍ଦି। ଏ ମୋ ବ୍ରସ୍ କୁଆଡ଼େ ଗଲା ମାମା? ଓଇ, ମୋ ବ୍ରସ୍ କାଇଁ? କାଲି କୋଉଠି ରଖିଥିବ? କିଏ ରଖିଥିବ କାଲି? କେଉଁ ଜାଗାରେ ରଖି କେଉଁ ଜାଗାରେ ଖୋଜୁଛି କହୁନ ମୋତେ, କୋଉଠି ରଖିଛି ବ୍ରସ୍?
ମୁଁ ଜାଣିନି, ମୁଁ କହିପାରିବିନି।
ଆଉ ମୋ ପର୍ସ ତମେ ରଖୁନ?
କାଲି ତମେ ବ୍ରସ୍ କରି ସେଠି ରଖିଥିଲ, ପୁଣି ମତେ ପଚାରୁଛ।
କୋଉଠି ରଖିଥିଲି? ମୋତେ ସେ କହିଦଉନୁ କୋଉଠି ରଖିଥିଲି। ହଁ, ଏଇ ବାହାରିଲା। ସେଇଟା କହିପାରୁଥିଲ ନା, ଏତେ ବାଟ ଆସିକି ଦବା ଉଚିତ ମାନିଲ। ବେଶ, ଟିକେ ଲଗେଇ ଦଉନା ପୁଣି ଯା। ଓଇ, ପେଷ୍ଟ ଲଗେଇଦିଅ, ଲଗେଇଦିଅ ଟିକେ। ଦେଖ, ରାଗ ଟାଇମରେ ବି ଏତେ କେୟାର ନଉଛି। ଏମିତି ସ୍ତ୍ରୀ କାହାକୁ ମିଳିବ? ଲଗାଅ।
ଧୋଇ ନାହିଁ ତ, ମୁଁ କହିଦେଉଛି ପ୍ଲେଟ୍ ଧର।
ଆଉ ଏଠି ଧୋଇ, ଏଟା ଟିକେ ପାଣି ପକା। ହୁଁ। ଫ୍ରେଣ୍ଡସ୍, ଏବେ ଦାନ୍ତ ଘଷା ହେବ। ଦେଖା ହେବ ପୁଣି ଦାନ୍ତ ଘଷା ପରେ। ତ ବର୍ତ୍ତମାନ ବ୍ରସ୍ କରିସାରିଲା ପରେ ଖାଇବା ଏବେ ରେଡ଼ି ହେଉଛି। ଓହୋ, ତୁ କରିସାରିଲୁଣି? ମାନେ ମୁଁ ବ୍ରସ୍ କରିସାରିଲା ପରେ ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ଦେଖ, ତାଙ୍କ ପାଇଁ କେତେ ଭଲ ରଙ୍ଗର ଆଇଟମ୍ ହେଇଛି ଆଉ ମୋ ପାଇଁ ଖାଲି ଶୁଖିଲା ରୁଟି। ତ ଦେଖିପାରୁଥିବେ ମାମାକୁ କ'ଣ ରୁଟି, ପଖାଳ ନାହିଁ କି? ପଖାଳ କାହିଁ ନାହିଁ? ପଖାଳ ଆମେ କାହିଁ ଖାଇବୁନି? ଆମେ କ'ଣ ଛୋଟ ଛୁଆ? ହାଁ, ତ ରୁଟି ଖାଉଛି। ରୁଟି ଖାଇକି ଆମେ ଏବେ, ମୋ ସାଙ୍ଗ ଫୋନ୍ କରୁଛି ବାର ବାର, ଯିବୁ ଆଡ୍ଡାକୁ। ଆଡ୍ଡା ଯାଇ ବସା ବସି କରିବୁ, ମୋବାଇଲ ଫୋବାଇଲ ଚଲେଇବୁ। ନେଟ୍ ସରିଯାଇଛି ଯାହାର, ସିଏ ଏଠି ଯାଇ 5G ଚଲେଇବ, କାହିଁକିନା ସେଇଠିକି 5G ପାଉଛି। ଆମ ଗାଁ ସାରା ଖାଲି ସେଇ ଗୋଟିଏ ଜାଗାକୁ ହିଁ 5G ଚାଲିଛି। ବାବୁ, ଖାଇବୁ ନା? ଆ। ତ ବର୍ତ୍ତମାନ ବାହାରିଗଲୁ ଆମେ ବୁଲିବା ପାଇଁ ସାଙ୍ଗ ପାଖକୁ। ପୁନୁଦା ତାଙ୍କେ କ'ଣ କରୁଛନ୍ତି ଦେଖିବା ପାଇଁ। ଦେଖ ମୋ ଗାଈ। କହିଦେ ଟିକେ ଲାଇକ୍ କରିବା ପାଇଁ କହିଦେ ଗାଈ।
ବୁନ୍ଦାଦା ଦୋକାନ ଅଛି ବୋଧେ। ୟାର, ଦୋକାନ ତ ବନ୍ଦ ହେଇଗଲାଣି। ଆମ ଫ୍ରି ବାଲା ଦୋକାନ ତ ବନ୍ଦ ହେଇଗଲାଣି। ବଡ଼ାପା, ତାହେଲେ ସିଏ ଗଲା କୁଆଡ଼େ? ଏଇଟା ତାଙ୍କ ଘର, ଯିଏ ଆମ ସହ କାଲି ମଟନ ଘୁଗୁନି ଖାଇ ଦିଆଯାଇଥିଲା, ମାନେ ତା ଥ୍ରୁରୁ ପାର୍ଟି ଦିଆଯାଇଥିଲା। କୁଆଡ଼େ ଗଲା ସିଏ? ଆକ୍ଚୁଆଲି ମୁଁ ଦେଖାଉଛି ଦାଦାଙ୍କୁ ବହୁତ ଥର, ଆପଣମାନେ ଭାବୁଥିବେ ସେ ଆମ ମାନେ ଏମିତି ନିଜ ଦାଦା ଭଳି। ଗୋଟେ ଟାଇପ୍ ସେ ନିଜ ଦାଦା, କିନ୍ତୁ ସେ ଆମ ସାଙ୍ଗ ଭଳିଆ, ମାନେ ଆମକୁ ସବୁବେଳେ ହେଲ୍ପ କରେ, ସବୁବେଳେ ଭଲ କଥା ଶିଖାଏ, ତ ସାଙ୍ଗ ଭଳିଆ ବୁଲାଇ। ବଡ଼ବାପା ଆସିଗଲେ। ଦେଖ, ଦୋକାନ ଖୋଲ, ଦୋକାନ ଖୋଲ, ଆମେ ଖାଇବୁ ବୋଲି ବସିଛୁ ତ କତର। ନା, ଆରେ ଭିଡ଼ିଓ କରାହେଉଛି, ଅପଲୋଡ଼ ହବ ୟୁଟ୍ୟୁବ୍ର। ଆସିଗଲେ। ବର୍ତ୍ତମାନ ବୁନ୍ଦାରା ଯାଇଛି ମାର୍କେଟକୁ, ମେଡ଼ିକାଲ ଯାଇଛି। ହେ, ଧୁବଡ଼ିଆ ଯାଇଛି, ଆଉଛି। ଧୁବଡ଼ିଆରେ କେଉଁ ମେଡ଼ିକାଲ? ତାହେଲେ ସେ ବୋଧେ ଆଉଛି, ବୋଧେ ନେଇତେ ମୋତେ କହିଲା, ତୁ ଠିଆ ହ, ମୁଁ ଆଉଛି ସାଙ୍ଗେ ସାଙ୍ଗେ। ତ ଦେଖ, ବର୍ତ୍ତମାନ ଆମ ଦୋକାନ ଖୋଲିଗଲା, ଏଠି ଯାହା ବି ଖାଇବେ ଫ୍ରି। କାଲି ତ ଆପଣମାନଙ୍କୁ ଜଣେଇଥିନି। ତ ବୁନ୍ଦାଦା ଆସିଛି ଏବେ, ତା ସହ ଯିବା ମାର୍କୁଣା। ମାର୍କୁଣା ଯିବ ବୋଧେ କାଲି ମେଡ଼ିକାଲ। ମେଡ଼ିକାଲ କାହା ପାଇଁ କେଜାଣି? ତ ବୁନୁ ଦାଦା ଯାଇଛି ମେଡ଼ିକାଲ, ତ ସେତିକି ଟାଇମ୍ ଭିତରେ ଆମେ ଯାଇକି ଆଉ ଗୋଟେ ସାଙ୍ଗକୁ ଦେଖା କରିଦେବା, ଠକରା। ତାଙ୍କ ଘରକୁ ବର୍ତ୍ତମାନ ମୁଁ ଯାଉଛି। ଆପଣମାନେ ଦୋକାନ ତ ଦେଖିଲେ, ବାକି ଆମ ଗାଁ ଦେଖିଲେ। ଏଠି ମୋ ସାଙ୍ଗ ଅଛି, ଠିଆ ହେଇଛି, ମୋ ବେଷ୍ଟ ଫ୍ରେଣ୍ଡ। ମାନେ କେଉଁ ଭିଡ଼ିଓରେ ବି ୟାକୁ ମିଟ୍ କରେନି, ଆଜି ଦେଖନ୍ତୁ। ଏଇ ବୁନ୍ଦାଦା ପାଇଁ। ତ ଆମ ଆଡ୍ଡାକୁ ବର୍ତ୍ତମାନ ଯିମୁ ବସିବା ପାଇଁ, ଚାଲ। ଏବେ ଆମେ ଆଡ୍ଡାକୁ ପଳେଇ ଆସିଥିଲୁ, କିନ୍ତୁ ଅଫସୋସର କଥା ଆମେ ଦେଖା କରିପାରିଲୁନି ବେଶୀ, କାହିଁକିନା ଏଇକିନା ବୁନୁ ଦାଦା ଡାକିଲାଣି ପୁଣି ମାଛ ଆଣିବା ପାଇଁ। ଚାଲ, ମୁଁ କ'ଣ କହୁଥିଲି ତ, ତୁ ବେଳାବେଳି କୁଆଡ଼େ ଯିବୁ? କାହିଁକି?
ପଳେଇ ଯାଉଛି ସବୁବେଳେ।
ଗୋବିନ୍ଦପୁର କାହିଁ ପଳେଇବୁ? ଗୋବିନ୍ଦପୁର କିଏ ଅଛି କି ତୋର?
ସାଙ୍ଗ ଅଛି।
ସାଙ୍ଗ? ଆ ମୋତେ ଭୁଲିଗଲୁ ପୁରା।
ଟାଇମ୍ ଦେଇପାରୁନା।
ଟାଇମ୍ ଦେଇପାରୁନି ତା ଗର୍ଲଫ୍ରେଣ୍ଡ, ମୁଁ ତାକୁ ଟାଇମ୍ ଦେବି। ଓକେ, ମୁଁ ଯାଉଛି ଏବେ ବୁନ୍ଦାଦା ପାଖକୁ।
A few moments later.
Muruna ଗାଁରେ ଯାତ୍ରା ଆରମ୍ଭ। ଯାଉଛୁ ଆମେ ମାଛ କଲେକ୍ସନରେ, ଦେଖିବା କେଉଁ ଭଳିଆ ମାଛ ଆମକୁ ମଇତାପୁର କିମ୍ବା ରାଣୀତାଲରେ ଭାବୁଛୁ ମିଳିବ। ଜନ୍ମାଷ୍ଟମୀ କିନ୍ତୁ ଖାଇଦେଲେ ଟିକେ ଖୁସି ଲାଗିବ। ଆଉ କ'ଣ କରିବା, ଆଉ ଟିକେ ପାପି ମନ ଖାଇଲେ ଟିକେ ଭଲ ଲାଗିବ। ଆଉ ରାତି ବେଳକୁ ଆମେ ମାନିବା ଆଜି ଜନ୍ମାଷ୍ଟମୀ। ଦିନେ ଦିନେ ମାଛ ଖାଇଦେବା, ଖାଇଦେଇକି ରାତିକି ଟିକେ ଭାବିଦେବା ଆମେ ଗୋଟେ। ଆଉ କ'ଣ କହୁଛ? ଆଉ ମୁରୁଣା ଗାଁର ରାସ୍ତା ପଜଲ, it's an ଭୁଲ ଭୁଲେଇଆ ପଜଲ ସଲ୍ୟୁସନ୍ କରିବା ଯେଉଁ ଭଳିଆ ବହୁତ କଷ୍ଟକର, ମୁରୁଣା ଗାଁ ରାସ୍ତାକୁ ବୁଝିବା ବି ବହୁତ କଷ୍ଟକର। ଗାଁର ପିଲାମାନଙ୍କ ଉପରେ ଆର୍ମିର କ୍ରେଜ୍ ଦେଖିବାକୁ ମିଳୁଛି, ରାସ୍ତାରେ ଚାଲୁ ଚାଲୁ ତାଙ୍କର ହେଉଛି।
ଆର୍ମିର କେସ୍ ନା ମାନେ ଆର୍ମିର କେସ୍ ମାନେ?
ଇଏ ହେଉଛି ମୁରୁଣା ଗାଁର ସୁପ୍ରସିଦ୍ଧ ଶିବ ମନ୍ଦିର। ଏହା ବହୁତ ପୁରାତନ। ଆଉ ଆମେ ମୋ ଜନ୍ମ ହେଲାଣି 30 ବର୍ଷ, ମୁଁ ୟା କତରୁ ଦେଖୁଛି ମଧ୍ୟ 30 ବର୍ଷ ପୂର୍ବରୁ ଏହା ମୁଁ ଦେଖି ଯାଉଛି। ଏଟା ଆମ ନବନିର୍ମିତ ନ୍ୟୁଲି ବିଲ୍ଡେଡ଼ ପମ୍ପ ହାଉସ୍। ଥାନ୍ତି ଏଟା ଆମେ ଜେନା ସାହି ବୋଲି କହୁ, କିନ୍ତୁ ମାନେ ପ୍ରକୃତରେ ମୁଁ ଟ୍ରାକ୍ଟର ଫାକ୍ଟର ରଖିଲେଣି, କିନ୍ତୁ ଟ୍ରାକ୍ଟର ଅବଶ୍ୟ ଶାଢ଼ୀ ଶୁଖଉଛନ୍ତି। ଟ୍ରାକ୍ଟର ନିଜର ନୁହେଁ, କିଣା ବାଲା ହେଲା। ଚାଷ ଆଜିକାଲି ବହୁତ ବଢ଼ିଆ ହେଇଛି, ଚାଷ ଆମର ଚାଷ ହେଇଛି। ଏଇ ଦେଖ, ଏଇ ଚାଷୀ ଠିଆ ହେଇକି ତାଙ୍କ ଚାଷ ଜମି ଦେଖୁଛନ୍ତି। ଚାଷୀ ଠିଆ ହେଇକି ତାଙ୍କ ଚାଷ ଜମି ଦେଖୁଛନ୍ତି। ପିଲାମାନେ ନଙ୍ଗଳା ହେଇକି ପ୍ୟାଣ୍ଟ ପିନ୍ଧି ପକେଇଲେ ଏବେ, ଜଷ୍ଟ ପ୍ୟାଣ୍ଟ ପିନ୍ଧି ପକେଇଲେ। ଆଉ ଟିକେ ପୂର୍ବରୁ ଏଇନା ଆପଣଙ୍କୁ ମୁଁ ନଙ୍ଗଳା ଦୃଶ୍ୟ ଦେଖେଇଥାନ୍ତି, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ। ପ୍ୟାଣ୍ଟ ପିନ୍ଧି ପକେଇଲେଣି ସେମାନେ। ଏଠି ଆମର ମୁରୁଣା ଗାଁର ସବୁଠୁ ବଡ଼ କୁକୁଡ଼ା ଫାର୍ମ। ତଳେ କଦଳୀ ଚାଷ କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି, କଦଳୀ ଚାଷ କିନ୍ତୁ ହଉନି।
ହଉନାହିଁ।
ଏ ଆଗରୁ ଆସୁଛନ୍ତି ବାଳପୁଡ଼ା ଭୀମ।
ୟା ନାଁ ହେଉଛି ବଡ଼ ମୁଣ୍ଡିଆ। ଆମେ କ୍ଲାସ୍ରେ ପଢ଼ିଥିଲା ଏକ ବଡ଼ ମୁଣ୍ଡିଆ ବୋଲି ଏଇଟା, କିନ୍ତୁ ସେ ବର୍ତ୍ତମାନ ବଡ଼ ମୁଣ୍ଡିଆ ହେଇକି ନାହିଁ, ଆଉ ବିଶାଳ ବଡ଼ ମୁଣ୍ଡିଆ ହେଇଯାଇଛି। ଆମ ଗାଁରେ ଦୋକାନ ଦେଖନ୍ତୁ, ଗାଁରେ ଲୋକ ସଂଖ୍ୟା କମ୍, ଦୋକାନ ସଂଖ୍ୟା ଅଧିକା। କମ୍ପିଟିସନ୍ କରିକି ଲୋକ ଲଗାଉଛନ୍ତି।
ଦୋକାନ ନିଜେ କିଣିବେ।
ହଁ, ଲୋକ ସଂଖ୍ୟା କମ୍, ଦୋକାନ ସଂଖ୍ୟା ଅଧିକା। ମୁଣ୍ଡ 10 ପିଛା ଗୋଟେ ଗୋଟେ ଦୋକାନ ଏର ଅବସ୍ଥାରେ ଦେଖ। ଦେଖ, ତେଲ ନାହିଁ, ପେଟ୍ରୋଲ ନାହିଁ, କିଛି ନାହିଁ, ପେଟ୍ରୋଲ ମାର ଚାଲ। ରେଲୱେ ଫାଟକ ଆସିଲା, ସ୍ଲୋ ସ୍ଲୋ ସ୍ଲୋ। ରେଲୱେ ଫାଟକ ଆସିଗଲା। ଆଜି ଜୀବନର ପ୍ରଥମ ଥର ପାଇଁ ରେଲୱେ ଫାଟକ ଆମକୁ ଓପନ୍ ମିଳିଛି। ଆମେ କେତେ ସୌଭାଗ୍ୟ ନିଜକୁ, ଯେତେବେଳେ ଆସୁ ପଡ଼ିକି ରହିଥାଏ, କିନ୍ତୁ ଆଜି ଖୋଲା ମିଳିଯାଇଛି। ଚିନ୍ତା କର, ଆମେ ଆଜି କେତେ ଲକି।
ଏଠି ଆମର ଗଣେଶ ମନ୍ଦିର ଦେଖ।
ଆମର ଗଣେଶ ମନ୍ଦିର ନୁହେଁ, ଗଣେଶ ନବମୂର୍ତ୍ତିର ସ୍ଥାପନା କରାଯିବ ପ୍ରତିବର୍ଷ ଏଇ ଜାଗାରେ ଆଜ୍ଞା। ଏଇ ଜାଗାରେ ଅଛି, ଆପଣଙ୍କୁ ମୁଁ ଦେଖେଇବି ନିଶ୍ଚିତ।
ମେଲୋଡି।
ମେଲୋଡି ଏ ଜାଗାରେ ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି ଆମ ଠାକୁରାଣୀ।
ଗ୍ରାମଦେବୀ।
ଇଏ ଗୋଟେ ଦେଖନ୍ତୁ ଦୋକାନ। ଦୋକାନ ଏଠି ଗଣେଇ ଗଣେଇ ଆପଣଙ୍କୁ ଥକେଇ ଦେବି, କିନ୍ତୁ ଆମ ଦୋକାନ ଇଏ ନାହିଁ ଗାଁରେ। ମୁଣ୍ଡିଆ ଛୁଆ। ଏଇଠି ଗୋଟେ ମଦ ଛୋଟ ଭାଟିଟେ ଅଛି। ୟା ଭିତରେ ଗୋଟେ ମଦ ଛୋଟିଆ ଭାଟିଟେ ଅଛି। ଆପଣ ଚାହିଁବେ ତାହିଁରେ ବ୍ଲାକ୍ରେ ମଦ ବି କିଣିପାରିବେ।
ଏମିତି କହନା।
ଏମିତି କହିବାର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ମଦ ଠେକା ବୋଲି ମୁଁ କହୁନାହିଁ, ମଦ ଛୋଟିଆ ଭାଟି ଆମର ଏଇଟା। ଅଳ୍ପ ସମୟ ଭିତରେ ଆମେ ହାଇୱେକୁ ଟଚ୍ ହେବ। ହାଇୱେ ଟଚ୍ ପୂର୍ବରୁ ଆଉ ଗୋଟେ ଦୋକାନ ଦେଖନ୍ତୁ, ଦୋକାନର ବଣ। ଆପଣ ଗୋଟେ ସୁନ୍ଦର ଘର ଦେଖାଉଛି, ଯେଉଁଟା ଆମର ବାଲ୍ୟ ଜୀବନ ବହୁତ ଏଠି ବ୍ୟତୀତ ହେଇଛି। ମୁଁ +2 10th କତିରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୋ ଟୋଟାଲ୍ ଜୀବନ ମୁଁ ଏଇଠି ଅତିବାହିତ କରିଛି। ଏଇ ଘରଟି ଦେଖନ୍ତୁ, ମନେ ରଖିଥିବେ ଏ ଘରଟି। ଏ ଘରଟି ମୁଁ ଆମ ହଲର। ଏଠି ଆମେ ଧାନ ଆଣିକି ଭାଙ୍ଗିକି ଚାଉଳ କରିକି ନେଇକି ଯାଉ। ଆମ ବଡ଼ ବାପା ବସିଛନ୍ତି ଏଠି। ଆମର ଚାଲିଛି କନଷ୍ଟ୍ରକ୍ସନ୍ ଚାଲିଛି ରାସ୍ତାରେ।
ଗଳିଗଲା।
ହାଇୱେ କନଷ୍ଟ୍ରକ୍ସନ୍ ଚାଲିଛି। ଓ hold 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 hold. ଏଇଟା ଆମ ପଚାଇ ଦୋକାନ। ପଚାଇ ଦୋକାନ ମାନେ ୱେଲ୍ଡିଂ ଦୋକାନ, କିନ୍ତୁ ୱେଲ୍ଡିଂ ଦୋକାନଟି ବନ୍ଦ ଅଛି। ଲିଲୁ ଭାଇ ଠିଆ ହେଇଛି, ଲିଲୁ ଭାଇକି ଦେଖ।
ତ ଏବେ ଆମ ଗାଁ ସରିଗଲା, ଏବେ ଡାଇରେକ୍ଟ ଦେଖା ହବ ମାଛ ଦୋକାନ କାଟିକି।
ଏବେ ଆମେ ରଖିଦେବା। ଆମେ ରଖିକି ଭାବୁଛୁ ହାଇୱେକୁ ଯାଉଛୁ। ତ ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷାରେ ଆମେ ଚଲେଇବା ପାଇଁ ଯାଉଛୁ। ରାସ୍ତାର ମଜା ଯଦି ନେବା ପାଇଁ ଚାହୁଁଛନ୍ତି, ବିଶେଷ ଚଲାନ୍ତୁ। ରାସ୍ତାରେ ପହଞ୍ଚିକି ମେଡ଼ିକାଲରେ ପହଞ୍ଚି ଆପଣଙ୍କୁ କିଛି ଠିକଣା ମିଳିବନି। ରାସ୍ତାରେ ଯିବେ କିନ୍ତୁ ଆଡ଼େ ରାସ୍ତାରେ ଯାଉ ଯାଉ ଠିକଣାରେ ପହଞ୍ଚିବ କି ତମେ ପହଞ୍ଚିବ ଯାଇକି ହସ୍ପିଟାଲରେ, ତାର ଗ୍ୟାରେଣ୍ଟି ନାହିଁ ହେଲା।
ରାସ୍ତାରେ ଯିବି,
ରାସ୍ତାରେ କିନ୍ତୁ ଏ ଦେଖ, ଆମର ସ୍ପିଡ଼ ଅବଶ୍ୟ ବେଶୀ କିଛି ନାହିଁ। ମଇଦାପୁର ମାର୍କେଟ ଭିତରକୁ ପଶୁଛନ୍ତି।
ପଛକୁ ବୁଲିକି ଅନାନ୍ତୁନି, ଆଗରେ ଆକ୍ସିଡେଣ୍ଟ ହେଇଯିବ।
ମଇଦାପୁର ଆମେ ହାଟ ଭିତରକୁ ପଶୁଛନ୍ତି। ମାଛ ଅଛି କି ନାହିଁ ଆମେ ଜାଣିନୁ। ହଁ, ମାଛ ଦେଖାଯାଉଛନ୍ତି, ବହୁତ ବଡ଼ ବଡ଼ ମାଛ ଦେଖାଯାଉଛନ୍ତି। ଦେଖିବା କୋଉ କି ମାଛ ପଡ଼ିଛି। ମାଛଟି ଓହୋ ହୋ ହୋ ହୋ, ଖୁସି ଆସିଗଲା।
ତ ବର୍ତ୍ତମାନ ଆମେ ମାଛ ଦୋକାନ ପହଞ୍ଚିଥିଲୁ, ଭଲ ମାଛ ନାହିଁ। ତ ପୁଣି ସେମିତି ବୁନୁ ଦାଦା ସହ ଏନ୍ଜୟମେଣ୍ଟ କରିକି ବାହାରି ଗଲୁ ଆମେ ରାଣୀତାଲ। ତ ଚାଲନ୍ତୁ ଦେଖିବା ରାଣୀତାଲରେ କି ମାଛ ମିଳୁଛି। ଯଦି କିଛି
ରାଣୀତାଲ ଆଶା ଅଛି, ମୋର ଆଶା ଅଛି ପ୍ରକୃତରେ ଖଣ୍ଡା ମାଛ।
ଖଣ୍ଡା ମାଛ ଯଦି ଆଇଁଷିଆ ମାଛ ନା, ଏଇଟା ଜଳ ମାରିଆ ନା। ହଉ, ଠିକ୍ ଅଛି।
ଖଣ୍ଡା ମାଛଟି ମୋର ବହୁତ ବଡ଼ ଆଶା।
ଯାଇକି ଦେଖା ହବ ଡାଇରେକ୍ଟ ରାଣୀତାଲରେ କି ମାଛ ନଉଛି, ଜରୁର ଦେଖେଇବୁ। ବାଏ। ଆସିକି ବର୍ତ୍ତମାନ ମାଛ ଦୋକାନ ପହଞ୍ଚି ଯାଇଛୁ। ବୁନ୍ଦାଦା ଏପଟେ ତାର ସଫଲ ଖାଇବା ଚଲେଇଛି। ଦେଖିବା କି ମାଛ ଅଛି। ବା ମୁଁ ଆଣି ନାହିଁ, ମୋ କତିରେ କ'ଣ ଅଛି ପର୍ସରେ? କିଛି ନାହିଁ। ଟଙ୍କା 2 ଟଙ୍କା ପଡ଼ିଥିବ। ଗୁଗଲ୍ ପେ ହେଉନି କି? ଫୋନ୍ ପେ ହେଉଛି ନା?
ହଁ, ବଞ୍ଚିଗଲା ବସ୍।
ସବୁଆଡ଼େ ଫୋନ୍ ପେ।
ମୁଁ ଭୁଲି
ବାଇଗଣ ବେପାରୀ ବି ଫୋନ୍ ପେ ୟୁଜ୍ କଲାଣି।
କ୍ୟାସ୍ ଭୁଲିଗଲି ନା, ମୁଁ କହିଲି ସେ ଗଲା ଲାଗିଲା। ଆରେ ବାह!
ବଢ଼ିଆ ଖଣ୍ଡା।
ଏଇ ମାଛ ଦରକାର।
କିଲୋ କେତେ? କେତେ? କିଲୋ 250 ଟଙ୍କା ଲେଖେ। ଦେଖନ୍ତୁ, ବଡ଼ ବଡ଼ ମାଛ।
ଗୋଟେ ପକାନ, ଗୋଟେ ବଡ଼ ଟିକେ ପକାନ।
ଏତେ ଜଲ୍ଦି କ'ଣ ବନ୍ଦ କରିଦେଲେଣି?
ଆଜି ଭଲ ହଉନି।
ଜନ୍ମାଷ୍ଟମୀ ପାଇଁ ଦିଅନ ଗୋଟେ। ଫାଇନାଲି ଆମକୁ ଯେଉଁ ମାଛ ନେବା କଥା ଆମକୁ ମିଳିଗଲା, କିନ୍ତୁ ଆସିଲା ଗୋଟେ ଘଟଣା ହେଇଗଲା, ପୋଲିସ ଧରିନେଲା। ତାଙ୍କର ଆକ୍ଚୁଆଲି ଅଥରାଇଜ୍ ନାହିଁ ଯେ ଆମକୁ ଆମର ଚଲାନ କାଟି ପାରିବେ। ତ ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କୋଉଠି ଠିଆ ହେଇଛନ୍ତି ପୋଲିସ। ଦେଖ, ଏଇଠି ଠିଆ ହେଇଛନ୍ତି। ଆସିଲା ବେଳେ ଆମକୁ ଧରିନେଲେ, କିଛି କହିଲେନି, ବୁଝେଇ ବାଜେଇକି ଛାଡ଼ିଦେଲେ। ଦେଖ, କିନ୍ତୁ ତାଙ୍କର ଅଥରାଇଜ୍ ନାହିଁ ଯେ ଆମକୁ ଆମର ଚଲାନ କାଟିବେ। ତ ଚାଲ, ଦାଦା ତ ମାଛ ହେଇଗଲା, ସେ ତ ଘରେ ବନେଇ ଖାଇବେ। ବର୍ତ୍ତମାନ ଆମର ତ ଆଜି ଜନ୍ମାଷ୍ଟମୀ, କେହି ଖାଇବେନି। ତ ଦେଖିବା ମାମା କ'ଣ ରୋଷେଇ କରୁଛି। ଘରକୁ ଚାଲନ୍ତୁ। ତ ଏବେ ଡାଇରେକ୍ଟ ଦେଖା ହବ ଘରେ।
କିନ୍ତୁ ତୁ ଆଜି ଖାଇଦେ ଯୋଉ ଅଣ୍ଡା ସକାଳ ଖାଇକି।
ଆମର ଚଳିବ, କିନ୍ତୁ ସେମାନେ ଖାଇବେନି ତ ଆମେ କେମିତି ଖାଇବୁ ମାଛ?
ନିଜର ନିଜେ କିନ୍ତୁ ସକାଳୁ ସକାଳୁ ଅଣ୍ଡା ଆଉ ଏଗ, ମ୍ୟାଗି ସବୁ ଖାଇଲାଣି।
ତ ଏବେ ଆସି ଆମେ ପହଞ୍ଚିଗଲୁ ମାଛ ନେଇକି। ବୁନ୍ଦା ତାର ମାଛ ବନେଇବ, ଆମର ତ ଆଜି କେହି ନନଭେଜ୍ ଖାଇବେନି। ତ କାଲି ବି ଗୁରୁବାର, କାଲି ବି କେହି ଖାଇବେନି। ପହରଦିନ ଗୁରୁବାର, ଶୁକ୍ରବାର, ପୁଣି ଯାଇକି ଶୁକ୍ରବାର ଦିନ ଖାଇବେ ଆଇଁଷ। ତ ବର୍ତ୍ତମାନ ଆମେ ଆସି ବସିଛୁ, ଗାଡ଼ି ଏଠି ଠିଆ ହେଇଛି। ଆଉ ଦେଖିବା, ଏବେ ଘରକୁ ଯିବା, ଘରେ କ'ଣ ଆଜି ମାମା ରୋଷେଇ କରିଛି ଆଉ ଦେଖିବା। ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ଏଠି ଆମର ଜୟନ୍ତୀ ରାଉଳ, ଆମ ଜୟନ୍ତୀ ରାଉଳ ବସିଛନ୍ତି। ଏଠି ମୋ ମା ସାବୁନ ଫାବୁନ ଲଗେଇକି ସଫା ହେଉଛି ପୁରା। ମାମା କ'ଣ କରୁଛି? ଆଜି କ'ଣ ରୋଷେଇ କରିଚଲ? ଏଇଟା କ'ଣ ଜହ୍ନି ବୋଧେ ନା କାକୁଡ଼ି? ଜହ୍ନି, ଜହ୍ନି ଗୋଟା ମସଲା ହେଉଛି। ଏଠି ମାମା ରୋଷେଇ କରୁଛି। କ'ଣ ରୋଷେଇ କରୁଛ ମାମା? ହାଁ, କହୁନ। ଏଗୁଡ଼ା ହେଉଛି ଅଣ୍ଡା। ଅଣ୍ଡା। ମାମା ରିଆକ୍ସନ୍ ଦେଖ, ମାମା ରିଆକ୍ସନ୍ ଦେଖ। ନା ନା, ମୁଁ ଖାଇବିନି, ରୋଷେଇ ହେଲା ପରେ ଖାଇବି। ଆଜି କହୁଥିଲେ ନନଭେଜ୍ ଖାଇବେନି, ମୁଁ ସେଥିପାଇଁ ମାଛ ଆଣିଲିନି, ବଟ୍ ଅଣ୍ଡା ଏପଟେ ଚାଲିଛି ଚିପା। କି ଅଣ୍ଡା କାହିଁକି କହିଲ? ଅଣ୍ଡା ଖାଇବ ତମେ? ହାଁ ମାମା, ଅଣ୍ଡା ଖାଇବ? ସେ ଅଣ୍ଡା କେବେ ବନଉଛି। ତ ଏପଟେ ସବୁ ବସିଛନ୍ତି ଫ୍ୟାମିଲି ମେମ୍ବର। ଝିଅ ତାର ଝାଡ଼ୁ ଧରିକି ବୁଲୁଛି, କାହାକୁ ପିଟିବ। ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିବା, ଆମ ବାପାଙ୍କ ରୁମ୍। ଏଇଟା ହେଉଛି ମୋ ମା ବାପାଙ୍କ ରୁମ୍। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ମାନେ ଭୁଲିବେନି ତୁମେ କରିବା ପାଇଁ। ସବସ୍କ୍ରାଇବ୍ କରିକି ହିଁ ଯିବ, ଯିଏ ନ କରିବ କ'ଣ କରିହେବ? ରିକ୍ୱେଷ୍ଟ କରନ୍ତୁ ସମସ୍ତେ ସବସ୍କ୍ରାଇବ୍। ତ ପୁଣି ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ଆଜି ବେଳତା ଆମେ ଏଠି କେଉଁଠି ଗଲୁ, ଆଜି ବିରିୟାନୀ ଖାଇବାର। କାଲି ଆମେ ମଟନ୍ ଘୁଗୁନି ଖାଇଥିଲୁ, ଆଜି ବିରିୟାନୀ ଖାଇବାର ଇଚ୍ଛା ଅଛି। ତ ଯଦି ଆମେ କଲୁ କେଉଁଠି ଗଲୁ ବିରିୟାନୀ ଫିରିୟାନୀ ଖାଇତେ, ତ ନିଶ୍ଚୟ ଭିଡ଼ିଓ କରିବି, ଦେଖିବେ। ଦେଖା ହେବ ନେକ୍ସଟ ମାସରେ। ମାମା, ମାମା, ବାଏ କରିଦିଅ। ରାଗିଛି ଝିଅ। Okay, bye.